ଜିଲ୍ଲା ଜୟପୁର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ସିୱାଇଏ ଦଳ ଆସୋସିଏସନ୍ ପକ୍ଷରୁ ଆୟୋଜିତ ହୋଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳରୁ ଆଠଟି ଦଳ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ପ୍ରଥମ ଦିନରେ ଦାମନଯୋଡ଼ି ଦଳ ଓ କୋଟପାଡ଼ର ଦଳ ଭିତରେ ଖେଳ ଆରମ୍ଭ ହୋଇଥିଲା। ଏହି ପ୍ରତିଯୋଗିତାରେ ଦାମନଯୋଡ଼ି ଦଳ ପାଞ୍ଚଟି ଗୋଲ କରିଥିବା ବେଳେ କୋଟପାଡ଼ ଗୋଲ କରିଥିଲେ 0। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜେଇଏଲସି ବିଶପ ବିଧାନ କୁମାର ନାୟକ, ଜେଇଏଲସି ସମ୍ପାଦକ ପ୍ରଫୁଲ୍ଲ ଭତ୍ରା, ଜେଇଏଲସି କୋଷାଧ୍ୟକ୍ଷ ଜାସବୀର ଦାନିଏଲ ପୌଲ, ଜୟପୁର ପରିଚାଳକ ହିମାଂଶୁ ଶେଖର ଚାନ୍ଦ ଓ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡାଲ ଉପସ୍ଥିତିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ କରିଥିଲେ। କୋରାପୁଟର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।